ନମସ୍କାର, ଜୟ ଜଗନ୍ନାଥ। ଦିଶାସ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଜଗନ୍ନାଥ ମହାପ୍ରଭୁଙ୍କର 56 ଭୋଗ ଭିତରୁ ଗୋଟିଏ ପ୍ରସାଦ ରେସିପି ସେୟାର କରିବି। ମୁଁ ଆଜି କାନିକା ରେସିପି ସେୟାର କରିବି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦର ସ୍ୱାଦ କେବଳ ଶ୍ରୀମନ୍ଦିର ହିଁ ମିଳିଥାଏ। ଆମେ କେବଳ ଘରେ ଏହାକୁ ବନେଇବାର ଛୋଟ ପ୍ରୟାସଟେ କରିଥାଉ। ଆଶା କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ପସନ୍ଦ ଆସିବ। ତ ଚାଲନ୍ତୁ ଏହାକୁ ବନେଇବା ଷ୍ଟାର୍ଟ କରିବା। ଏହି ମହାପ୍ରସାଦ କାନିକା ବନେଇବା ପାଇଁ ପ୍ରଥମେ ଆମକୁ ଏଇସବୁ ସାମଗ୍ରୀ ଦରକାର। ତ ତା ପାଇଁ ମୁଁ ଏଠି ବାସୁମତୀ ଚାଉଳକୁ ଗୋଟେ ଘଣ୍ଟା ହେଲା ବତୁରେଇ ନେଇଛି। ଏହି କପ୍ରେ ମାପି ମୁଁ ଗୋଟେ କପ୍ ଚାଉଳ ନେଇଛି। ଆପଣ ଘରେ ଥିବା ଗିନା କିମ୍ବା କପ୍ରେ ଚାଉଳକୁ ମାପ କରି ନେଇପାରିବେ। ଆପଣ ଚାହିଁଲେ ଘରେ ଥିବା ନର୍ମାଲ ଅରୁଆ ଚାଉଳରେ ମଧ୍ୟ ଏହି କାନିକାକୁ ବନେଇ ପାରିବେ। ତ ତାପରେ ମୁଁ ଏଠି ନେଇଛି 3 ବଡ଼ ଚାମଚ ଚିନି। ତାପରେ ମୁଁ ନେଇଛି ସ୍ୱାଦ ଅନୁସାରେ ଲୁଣ ଓ ତାପରେ କିଛି କଟା ହୋଇଥିବା ନଡ଼ିଆ ମୁଁ ନେଇଛି କାନିକାରେ ପକାଇବା ପାଇଁ। ଓ ମୁଁ ଡ୍ରାଇ ଫ୍ରୁଟ୍ସରେ ରଖିଛି କିଛି କାଜୁ ଓ କିଛି କିସମିସ୍। ତାପରେ ମୁଁ ଏଠି ନେଇଛି 3 ବଡ଼ ଚାମଚ ଘିଅ ଓ ଗୋଟା ମସଲାରେ ମୁଁ ନେଇଛି 7ରୁ 8ଟି ଗୋଲମରିଚ, 2ଟି ଗୁଜୁରାତି, 3ଟି ଲବଙ୍ଗ, ଖଣ୍ଡେ ଡାଲଚିନି, ଗୋଟେ ଚକ୍ରଫୁଲ ଓ ଅଧା ଚାମଚ ହଳଦୀ ଗୁଣ୍ଡ ଓ 2ଟି ତେଜପତ୍ର।
ଓ ଗୋଟେ
ଓ ଶେଷରେ ମୁଁ ନେଇଛି ଏଠି ଦରକାର ମୁତାବକ ପାଣି। ତ ଏବେ ଏସବୁକୁ ସାଇଡ଼ରେ ରଖିବା ଓ ଆମେ ବତୁରେଇ ରଖିଥିବା ଚାଉଳକୁ ଭଲ ଭାବରେ ଧୋଇ ପାଣିରୁ ଛାଣି ନେଇ ଆସିବା। ତ ମୁଁ ଏହାକୁ ଭଲ ଭାବରେ ଧୋଇ ଦେଖନ୍ତୁ ପାଣିରୁ ଛାଣି ନେଇ ଆସିଛି। ଏବେ ଆମେ ଗୋଟେ ପ୍ଲେଟ୍ ନେବା ଓ ସେଥିରେ ସବୁ ଚାଉଳକୁ ଦେଇ ଭଲ ଭାବରେ ପ୍ଲେଟ୍ରେ ଚାରିଆଡ଼େ ଖେଳେଇ ନେବା। ଓ ଏବେ ଆମେ ରଖିଥିବା ଅଧା ଚାମଚ ହଳଦୀ ଗୁଣ୍ଡକୁ ଚାଉଳ ସହ ଭଲ ଭାବରେ ଗୋଳେଇ ନେବା। ହଳଦୀ ଗୁଣ୍ଡକୁ ଚାଉଳ ସହ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ପ୍ଲେଟ୍ର ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ୍ କରିଦେବା ଓ ଏହାକୁ 10ରୁ 15 ମିନିଟ୍ ପାଇଁ ଆମେ ଫ୍ୟାନ୍ ତଳେ ଶୁଖାଇ ନେବା। ଏମିତି ଚାଉଳକୁ ଶୁଖାଇବା ଦ୍ୱାରା କାନିକା ଭଲ ବନିଥାଏ। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏହି କାନିକାକୁ ବନେଇବା ପାଇଁ ପ୍ରଥମେ ଆମେ ଡ୍ରାଇ ଫ୍ରୁଟ୍ସ ଗୁଡ଼ିକୁ ଭାଜି ନେବା। ତ ତା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇ ନେଇଛି। ଏବେ ମୁଁ କଡ଼େଇରେ 2 ବଡ଼ ଚାମଚ ଘିଅ ଦେଇଦେଉଛି। ଘିଅ ଟିକେ ମେଲ୍ଟ ହେଲା ପରେ ମୁଁ ସେଥିରେ ରଖିଥିବା ଡ୍ରାଇ ଫ୍ରୁଟ୍ସକୁ ଦେଇ ତାକୁ ଭାଜି ନେଉଛି। ମୁଁ ଏହାକୁ କଡ଼େଇରେ ବନାଉଛି, ଆପଣ ଚାହିଁଲେ ଏହାକୁ ମାଟି ପାତ୍ର କିମ୍ବା ପ୍ରେସର କୁକରରେ ମଧ୍ୟ ବନେଇ ପାରିବେ। ତ ଦେଖନ୍ତୁ ଏଠି ମୋର ଡ୍ରାଇ ଫ୍ରୁଟ୍ସ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ଏହାକୁ କଡ଼େଇରୁ ବାହାର କରିଦେବା। ଡ୍ରାଇ ଫ୍ରୁଟ୍ ଭାଜି ହେଇସାରିଲା ପରେ ଆମ କଡ଼େଇରେ ଆଉ ଅଳ୍ପ ଘିଅ ବଳିଯାଇଛି। ଏବେ ମୁଁ ସେଥିରେ ଆଉ 2 ବଡ଼ ଚାମଚ ଘିଅ ଦେଇଦେଉଛି। ଘିଅ ଭଲ ଭାବରେ ମେଲ୍ଟ ହେଲା ପରେ ଆମେ ରଖିଥିବା ଗୋଟା ମସଲାକୁ ଏଥିରେ ଦେଇଦେବା। ଗୋଟା ମସଲା ଦେଇସାରିଲା ପରେ ଆମେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖି ସବୁ ମସଲାକୁ 30 ସେକେଣ୍ଡ ପାଇଁ ଘିଅରେ ଭଲ ଭାବରେ ଭାଜି ନେବା, ଯେମିତିକି ସବୁ ମସଲାର ଫ୍ଲେଭର ଘିଅରେ ପଳେଇ ଆସୁ। ଏବେ ମୁଁ ମସଲାକୁ ଭଲ ଭାବରେ ଭାଜି ନେଇଛି। ଏବେ ଆମେ ଶୁଖାଇ ରଖିଥିବା ଚାଉଳକୁ ଆଣି ଏଥିରେ ଦେଇଦେବା। ଚାଉଳକୁ ଏମିତି ଶୁଖାଇ କାନିକା ବନାଇଲେ କାନିକା ବହୁତ ଭଲ ବନିଥାଏ। ଏବେ ଆମେ ଚାଉଳକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ଏମିତି ଚାଉଳକୁ ଗୋଟା ମସଲା ସହ 2ରୁ 3 ମିନିଟ୍ ଭାଜିବା ଦ୍ୱାରା ଗୋଟା ମସଲାର ଫ୍ଲେଭର କାନିକାରେ ବହୁତ ଭଲ ଆସିବ। ତ ମୁଁ ଏଠି ଚାଉଳକୁ 2ରୁ 3 ମିନିଟ୍ ଭାଜି ନେଉଛି। ତ ଏବେ ଦେଖନ୍ତୁ ମୁଁ ଚାଉଳକୁ ଭଲ ଭାବରେ 2ରୁ 3 ମିନିଟ୍ ଭାଜି ନେଇଛି। ଏବେ ମୁଁ ଏଥିରେ ଆଡ଼୍ କରିଦେବି କାଟିକି ରଖିଥିବା ନଡ଼ିଆ। ଓ ନଡ଼ିଆକୁ ଦେଇସାରିଲା ପରେ ଆମେ ଏହାକୁ ଆଉ 1ରୁ 2 ମିନିଟ୍ ପାଇଁ ନଡ଼ିଆକୁ ମଧ୍ୟ ଟିକେ ଭଲ ଭାବରେ ଭାଜି ନେବା ସେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, ଯାହାଦ୍ୱାରା ନଡ଼ିଆ ବି ଆମର ଟିକେ ଭଲ ଭାବରେ ଭାଜି ହୋଇଯିବ। ତ ଏବେ ଦେଖନ୍ତୁ ମୁଁ ଚାଉଳ ନଡ଼ିଆ ସବୁକୁ ଭଲ ଭାବରେ ଭାଜି ନେଇଯାଇଛି। ଏବେ ଆମେ ଏଥିରେ ପାଣି ଆଡ଼୍ କରିଦେବା। ତ ମୁଁ ଏଠି ଯେଉଁ କପ୍ରେ ଚାଉଳକୁ ମାପିକି ନେଇଥିଲି ସେଇ ସେମ୍ କପ୍ରେ 2 କପ୍ ପାଣି ଦେଇଦେଉଛି। ଆପଣ ଯେଉଁ ଗିନା କିମ୍ବା କପ୍ରେ ଚାଉଳକୁ ମାପିକି ନେଇଥିବେ ସେଇ ଗିନା କିମ୍ବା କପ୍ରେ 2 କପ୍ ପାଣି ଦେଇଦେବେ। ପାଣି ଦେଇସାରିଲା ପରେ ଆମେ ସବୁ ଜିନିଷକୁ ଟିକେ ଭଲ ଭାବରେ ମିକ୍ସ କରିନେବା ଓ ଏହାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ ଏଠି ପାଣି ଭଲ ଭାବରେ ଫୁଟି ହେଇ ଆସିଲାଣି। ତ ଏହି ଷ୍ଟେଜରେ ଆମେ ଏଥିରେ ରଖିଥିବା 3 ବଡ଼ ଚାମଚ ଚିନିକୁ ଆମେ ଏଥିରେ ଆଡ଼୍ କରିଦେବା। ଚିନି ଦେଇ ସାରିଲା ପରେ ଏଥିରେ ଅଧା ଛୋଟ ଚାମଚ ଲୁଣ ଦେଇଦେବା ମିଠାକୁ ବାଲାନ୍ସ କରିବା ପାଇଁ। ଏବେ ସବୁ ଜିନିଷକୁ ଭଲ ଭାବରେ ଟିକେ ମିକ୍ସ କରିନେବା ଓ ମିକ୍ସ କରିସାରିଲା ପରେ ଏହାକୁ କଭର କରି ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଏହାକୁ ଆପଣ ସ୍ପାଚୁଲା ଚଲେଇ ଚେକ୍ କରୁଥିବେ। ତ ଏବେ ଏଠି ମୋର କାନିକାକୁ କୁକ୍ କରିବାର 10 ମିନିଟ୍ ହେଇଯାଇଛି। ମୁଁ ଏବେ ଏହାର କଭରକୁ କାଢ଼ି ଦେଉଛି। ତ ଆପଣ ଦେଖିପାରୁଥିବେ ଆମେ ଯାହା ବି ସବୁ ପାଣି ଦେଇଥିଲେ ଚାଉଳ ତାକୁ ସବୁ ସକ୍ କରି ନେଇଯାଇଛି ଓ ଏହା ଭଲ ଭାବରେ କୁକ୍ ହେଇଯାଇଛି। ମୁଁ ଆପଣଙ୍କୁ ଚେକ୍ କରି ଦେଖାଇ ଦେଉଛି। ଦେଖନ୍ତୁ ଏଠି ଚାଉଳ ଭଲ ଭାବରେ ଆମର କୁକ୍ ହୋଇଯାଇଛି। ଏବେ ଏହାକୁ ଟିକେ ଭଲ ଭାବରେ ମିକ୍ସ କରିନେବା।
ଓ ଏବେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ଭାଜିକି ରଖିଥିଲେ ତାକୁ ଏଥିରେ ଆଡ଼୍ କରିଦେବା। କାଜୁ କିସମିସ୍ ଦେଇସାରିଲା ପରେ ଆମେ ଏହାକୁ କାନିକା ସହ ଭଲ ଭାବରେ 1 ମିନିଟ୍ ପାଇଁ ମିକ୍ସ କରିନେବା। ଏହାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଏହାକୁ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ କଭର୍ ଦେଇଦେବା। ତ ଏବେ ଦେଖନ୍ତୁ, ଏଠି ମୋର 1ରୁ 2 ମିନିଟ୍ ହେଇଯାଇଛି। ମୁଁ ଏବେ ଏହାର କଭରକୁ କାଢ଼ି ଦେଉଛି। ଦେଖନ୍ତୁ, ଆମ କାନିକାଟା ଏଠି କେତେ ଶୁଖିଲା ହେଇଯାଇଛି। ଏହା ପୁରା ପରଫେକ୍ଟ ବନିଛି। ଏହାକୁ ପୁଣି ଥରେ ଟିକେ ଭଲ ଭାବରେ ଆମେ ମିକ୍ସ କରିନେବା। ଏବେ ଆମ କାନିକା ଏଠି ପୁରାପୁରି ରେଡ଼ି ହେଇଯାଇଛି। ମୁଁ ଆଜି ମହାପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ କାନିକାକୁ ଘରେ ବନେଇବା ପାଇଁ ଗୋଟେ ଛୋଟ ପ୍ରୟାସ କରିଛି। ଯଦି ଏଥିରେ କିଛି ତ୍ରୁଟି ରହିଯାଇଥିବ, ତାହେଲେ ଆପଣ ମୋତେ କ୍ଷମା କରିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲ୍ ଦିଶାସ୍ କିଚେନ୍କୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।